ସାଧାରଣ ନିର୍ବାଚନ ପାଇଁ ସୋମବାର ଦିନ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାବେଳେ ଧର୍ମଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ଜୁନାଗଡ଼ ଆଉ ଧର୍ମଗଡ଼ର ପ୍ରାର୍ଥୀ। ଧର୍ମଗଡ଼ ଆସନ ପାଇଁ ବିଜେଡିରୁ ଲଢ଼ିବେ ମୌସୁମୀ ବାଗ, କଂଗ୍ରେସରୁ ଦିଗମ୍ବର ଦୁରିଆ ଓ ବିଜେପିରୁ ଅନନ୍ତ ନାରାୟଣ ଦେଓ ଏବଂ ସ୍ୱାଧୀନ ଭାବରେ ଲଢ଼ିବେ ବଜରଙ୍ଗ ଅଗ୍ରୱାଲ ଓ ରବୀନ୍ଦ୍ର କୁମାର ପାଟଯୋଶୀ। ସେହିପରି ଜୁନାଗଡ଼ ଆସନ ପାଇଁ ବିଜେଡିରୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେପିରୁ ମନୋଜ ମେହେର ଏବଂ ଅନିଲ ସିଂଦେଓ କଂଗ୍ରେସରୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୁଁ ଯଦିଓ ଶିକ୍ଷକ ଥିଲି, ତଥାପି ମୁଁ ଯେଉଁ ଅବସର ସମୟ ପାଉଥିଲି, ଆପଣମାନେ କୋକସରାର ଭାଇ ବନ୍ଧୁଙ୍କୁ ଜାଣି ପଚାରି ବୁଝିପାରିବେ, ମୁଁ ଅବସର ସମୟରେ ଲୋକଙ୍କର ଜନହିତକର କାର୍ଯ୍ୟ କରୁଥିଲି। ମୁଁ ମୋ ନିଜ ଗାଁରେ ଗୋଟେ ହାଇସ୍କୁଲ ମଧ୍ୟ ଖୋଲିଛି ତଥା ବିଭିନ୍ନ ରୋଗୀ ଏବଂ କିଏ ଅଫିସ ମହଲରେ ସୁବିଧା ଅସୁବିଧା ଭୋଗୁଛି, ମୁଁ ସେ ବିଷୟରେ ମଧ୍ୟ ସଚେତନ ଥାଇକି ଲୋକଙ୍କ ସହିତ ସମ୍ପର୍କ ରଖିକି ଲୋକଙ୍କ ଜନସେବା କଲି। ତେଣୁ ଲୋକଙ୍କୁ ବହୁଳ ଭାବରେ ସେବା କରିବାର ଇଚ୍ଛା ରହିଲା, ତେଣୁ ମୁଁ ରାଜନୀତିକୁ ଆସିଲି।
ଆପଣଙ୍କ ରାଜନୀତିକୁ ଆସିବାର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ଜନସେବା ଏବଂ ପ୍ରଧାନ ସମସ୍ୟା କୃଷି, କୃଷକ ଏବଂ ଲୋକେ ଯେଉଁ ଧାନ ଟିକକ ଅମଳ କରୁଛନ୍ତି, ଠିକ ଭାବରେ ମଣ୍ଡିରେ ବିଭିନ୍ନ ସମସ୍ୟା ରହୁଛି, ସେସବୁକୁ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରୁଛି।
ଏଟା ତ କଂଗ୍ରେସର ବି ମୁଦ୍ଦା ଅଛି।
ମୁଦ୍ଦା ତ ରହିବ ସମସ୍ତଙ୍କ, ତଥାପି ମୁଁ ଗୋଟେ ଚାଷୀ ପରିବାରର ଲୋକ, ମୁଁ ନିଜେ ଅଙ୍ଗେ ନିଭେଇଛି, ତେଣୁ ଏହାକୁ
ଆପଣ ମାନୁଛନ୍ତି ଯେ ବିଗତ ଦିନରେ ଯେ ବିଧାୟକ ଥିଲେ, ସେ ସେଥିରେ ସମାଧାନ କରିନଥିଲେ କିଛି?
ମୁଁ ତା ଉପରେ କିଛି କହିପାରିବି
ନା, ଆପଣ କହୁଛନ୍ତି ଯେ ଚାଷୀର ସମସ୍ୟା ଅଛି।
ସେଟା ମୋ ନିଜର ମତ।